ଦର୍ଶକମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ ଯେ ଶିକ୍ଷା ଗୋଟେ ଏନ୍ତା ଜିନିଷ ହେ, ସେଥିରେ ସମ୍ମାନ, ସମ୍ମାନ ଆଉ ସମ୍ମାନ ମିଲ୍ସି। ତ ସତଲମା ଗାଁର ମନୋଜ କୁମାର ସାହୁ ଆଉ ରଶ୍ମିତା ସାହୁଙ୍କର ବଡ଼ଖା ଝି ସ୍ମୃତିଶିଖା ସାହୁ ପରୀକ୍ଷାରେ ଟପ୍ 20ରେ ଅଛନ୍। ସେ କମଗାଁ ଜୁନିୟର କଲେଜରେ ପଢ଼ୁଥିଲେ ଆଉ ଆମର ଅଞ୍ଚଳ ଲାଗି ଯେନ୍ ଗୌରବଟେ ଆନିଛନ୍, ତାଙ୍କୁ ଆମର କୋଶଲ ନ୍ୟୁଜ୍ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆସୁନ୍ ଆମେ ତାଙ୍କୁ ପଚରାମା, ସେ ଉପରେ କାଣା କହିବେ। କୋଶଲ ନ୍ୟୁଜ୍କେ ସ୍ୱାଗତ। ଆଜି ଆପଣ ଯେନ୍ ଟପ୍ 20ରେ ଅଛନ୍, ତାର ପଛେ କେନ୍ ମାନଙ୍କର ସହଯୋଗ ଅଛି ବୋଲି ଆପଣ ଭାବୁଛନ୍?
ବାପା ମା।
ଆପଣ କେତେ ଘଣ୍ଟା ପଢୁଥିଲେ ଦିନକୁ?
କଲେଜ ଛାଡ଼ିକରି 7-8 ଘଣ୍ଟା।
ଆଚ୍ଛା, ଆର୍ ଯେନ୍ ଆପଣ ଆଜି ଯେନ୍ ଟପ୍ 20ରେ ଅଛନ୍, ମା ବାପାଙ୍କୁ ଛାଡ଼ିକି ଆଉ କେନ୍ ମାନଙ୍କର ସହଯୋଗ ରହିଛି?
କଲେଜର ସାର୍ ମାନେ।
ସାର୍ ମାନଙ୍କର। ଆଚ୍ଛା, ଏ ଭବିଷ୍ୟତରେ କାଣା ହେବେ ବୋଲି ଆପଣ ଭାବୁଛନ୍? ଗୋଲ୍ କାଣା ଅଛି ଆଗକେ?
ଟିଚର ନହେଲେ ଲେକ୍ଚରର।
ଟିଚର ନହେଲେ ଲେକ୍ଚର। ସବୁ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ସେ କଲେଜ ବାହାରେ 7-8 ଘଣ୍ଟା ବହୁତ ପରିଶ୍ରମ କରିକି କମଗାଁ ଜୁନିୟର କଲେଜରେ ଯେନ୍ ସଫଳତା ଆଣିଛନ୍, ଆମର୍ ଲାଗି, ଏଇ ଅଞ୍ଚଳ ଲାଗି ଗୋଟେ ଗୌରବ ହେ। ଆମେ ଆମର କୋଶଲ ନ୍ୟୁଜ୍ ତରଫରୁ ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛୁ ଆର୍ ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳ ହେଉ, ଏତ୍କି ଆମେ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛୁ। ଧନ୍ୟବାଦ।